ରାମ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଅଯୋଧ୍ୟା ଯାଇ ଚର୍ଚ୍ଚାରେ ଥିଲେ, ଏବେ ଦର୍ଶକଙ୍କୁ ଦେଲେ ଖୁସି ଖବର। ଅରୁଣ ଗୋଭିଲ ଆଜ ପିଏମ୍। ରାମ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଅଯୋଧ୍ୟାରେ ଯାଇ ଚର୍ଚ୍ଚାରେ ଥିଲେ, ଏବେ ଦର୍ଶକଙ୍କୁ ଦେଲେ ଖୁସି ଖବର। ନୂଆ ଭୂମିକାରେ ଆସିବେ ବଡ଼ ପରଦାକୁ। ସମସ୍ତଙ୍କ ମନ କିଣି ନେଇଥିବା ଏହି ଅଭିନେତାଙ୍କୁ ପୁଣି ଦେଖିବେ ଦର୍ଶକ। ଯାହାକୁ ରାମ ଭାବୁଥିଲେ, ସେ ଏବେ ହେଉଛନ୍ତି ପ୍ରଧାନମନ୍ତ୍ରୀ। ନୂଆ ରୂପ, ନୂଆ ଗେଟଅପ୍ରେ ଆସିବେ ପରଦାକୁ। ତାଙ୍କର ଏହିପରି ଭୂମିକା କେହି କେବେ ଦେଖିନଥିଲେ। ହଁ ଦର୍ଶକ ବନ୍ଧୁ, ଅରୁଣ ଗୋଭିଲ ଏକ ଅତି ପ୍ରସିଦ୍ଧ ଚେହେରା, ଯାହାକୁ ଲୋକମାନେ ରାମ ମଧ୍ୟ ଡାକନ୍ତି। 80 ଦଶକରେ ସୁପରହିଟ୍ ଧାର୍ମିକ ଶୋ ରାମାୟଣରେ ଅରୁଣ ଗୋଭିଲ ପ୍ରଭୁ ରାମଙ୍କ ଭୂମିକାରେ ଅଭିନୟ କରିଥିଲେ, ଯେଉଁଥିପାଇଁ ସେ ଚର୍ଚ୍ଚାରେ ଥିଲେ। ତାଙ୍କର ସେହି ଭୂମିକା ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ହେଲେ ଏବେ ସେ ସମସ୍ତଙ୍କୁ ଦେଇଛନ୍ତି ଖୁସି ଖବର। ଫ୍ୟାନ୍ସ ମାନେ ତାଙ୍କର ଏକ ଧମାକେଦାର ଫିଲ୍ମକୁ ଚାହିଁ ରହିଛନ୍ତି। ଅରୁଣ ନିଜେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ଆଗାମୀ ଫିଲ୍ମରେ ଅଭିନୟ କରିବା ଭୂମିକା ବିଷୟରେ କହିଛନ୍ତି। ଆଉ ଫିଲ୍ମ କେବେ ରିଲିଜ୍ ହେବ ସେ ଖବର ବି ଦେଇଛନ୍ତି, ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ସେ କହିଛନ୍ତି ଯେ ଆଗାମୀ ଫିଲ୍ମରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ଏହି ଫିଲ୍ମ ଫେବୃଆରୀ 23ରେ ରିଲିଜ୍ ହେବାକୁ ଯାଉଛି। ତେବେ ତାଙ୍କର ପ୍ରଥମ ଲୁକ୍ ଯାହା ପ୍ରଶଂସକଙ୍କୁ ଖୁସି କରାଇବା ସହିତ ଚକିତ କରିଛି। ହଁ ଦର୍ଶକ ବନ୍ଧୁ, ଦି କାଶ୍ମୀର ଫାଇଲ୍ ପରେ ଏବେ ଆର୍ଟିକଲ 370ର ଫିଲ୍ମ ଆସୁଛି। ଦି କାଶ୍ମୀର ଫାଇଲ୍ସ ଯେମିତି ସମସ୍ତଙ୍କ ହୃଦୟ ଜିତିଥିଲା, ଏ ଫିଲ୍ମ ମଧ୍ୟ ବ୍ଲକବାଷ୍ଟର ହେବ ବୋଲି ଚର୍ଚ୍ଚା ହେଲାଣି। ଟ୍ରେଲର ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଖାସ କରି ଅରୁଣଙ୍କର ଏପରି ଭୂମିକା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏହି ଫିଲ୍ମରେ ଅରୁଣ ଗୋଭିଲଙ୍କ ବ୍ୟତୀତ ଟିଭି ଅଭିନେତା କିରଣ କରମକାର ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଭୂମିକାରେ ନଜର ଆସିବେ। ତେବେ ପରଦାରେ ଦେଖିବାକୁ ମିଳିବ କାଶ୍ମୀରର ଆର୍ଟିକଲ 370 ଉଚ୍ଛେଦର କାହାଣୀ। ଏହି କାହାଣୀକୁ ନେଇ ନିର୍ଦ୍ଦେଶକ ଆଦିତ୍ୟ ସୁହାସ ବମ୍ଭାଲେଙ୍କ ଦ୍ୱାରା ନିର୍ମିତ ହୋଇଛି ଫିଲ୍ମ ଆର୍ଟିକଲ 370। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ୟାମି ଗୌତମ ଅଭିନୟ କରିଛନ୍ତି। Report, ATV Odisha live.
LIT, Lexi Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lexi Institute of Technology.